ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି 21/8/2026 ଶୁକ୍ରବାର ଲେସନ୍ ପ୍ଲାନ୍କୁ ଦେଖିବା। ପ୍ରଥମେ ଶିଶୁବାଟିକା ପ୍ରଥମ ଶ୍ରେଣୀ ପ୍ରଥମ ଦ୍ୱିତୀୟ ପିରିୟଡ଼ ଭାଷା ବଡ଼ କିଏ, ଭାଷାଗତ ବିକାଶ LLD 10.8.1 ହେଉଛି LO code ଶିଶୁବାଟିକାର, LLD 10.2.1 ହେଉଛି ପ୍ରଥମ ଶ୍ରେଣୀର। ଅଦିତିରେ ମୁଁ ଗଳ୍ପ କାର୍ଡ଼ ନେଇଛି ଦୁଇଟି ପିମ୍ପୁଡ଼ି। ବୋଧରେ କ ଆଉ ଝ ଅକ୍ଷର ଚିହ୍ନି ଶବ୍ଦ ପଢ଼ିବେ, ଲେଖିବେ। ଅଭ୍ୟାସରେ ବିନ୍ଦୁ ଯୋଡ଼ କାମ ନେଇଛି ଶିଶୁବାଟିକା ପିଲାମାନଙ୍କ ପାଇଁ ଏବଂ ଶବ୍ଦ ପଢ଼ିବା କାମ ନେଇଛି ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ। ପ୍ରୟୋଗରେ ଶବ୍ଦ କୁହ, କ ଆଉ ଝରେ ବିଭିନ୍ନ ଶବ୍ଦ ସେମାନଙ୍କୁ କହିବା ପାଇଁ ଉତ୍ସାହିତ ଆମେ କରିବା, ଚିତ୍ର ମଧ୍ୟ ଦେଖେଇବା, ଏଇଭଳିଆ ସେମାନଙ୍କଠୁ ଶବ୍ଦ ହାସଲ କରିବା। ପ୍ରସାରରେ ନ ଅକ୍ଷରକୁ 5 ଥର ଲେଖି ଆଣ। ଯାଦୁବେଡ଼ି, ଅକ୍ଷର କାର୍ଡ଼, ଗଳ୍ପ କାର୍ଡ଼ ହେଉଛି TLM। ତୃତୀୟ ଆଉ ଚତୁର୍ଥ ଶ୍ରେଣୀ, ସରି, ତୃତୀୟ ଆଉ ଚତୁର୍ଥ ପିରିୟଡ଼ ଗଣିତ ଆସ 10 ତିଆରି କରିବା। ବୌଦ୍ଧିକ ବିକାଶ CD 8.5.1 ହେଉଛି LO code. ଅଦିତିରେ ଶୂନ ଗୀତ, ଚକୋଲେଟ୍ ମୋର ନାହିଁ, ପେନସିଲ୍ ମୋର ନାହିଁ, ସେମାନଙ୍କୁ ଏଭଳିଆ ଗୋଟେ ଗୀତ ନେଇକି ଶୂନର ଧାରଣା ଦେଇଛି ଅଦିତିରେ। ବୋଧ ଶୂନ ଚିହ୍ନି କହିବେ ଆଉ ଲେଖିବେ, ଜାଣିବେ, ସେମାନେ ବୁଝିବେ ଶୂନକୁ। ଅଭ୍ୟାସ ଗୋଲ ଜିନିଷ ଖୋଜିବେ, ଶିଶୁବାଟିକା ପିଲାମାନେ ଚିତ୍ର ଦେଇଛି, ସେ ଭିତରୁ ଗୋଲ ଜିନିଷ ବାଛିବା ପାଇଁ ତାଙ୍କୁ କାମ ଦେଇଛି। ପ୍ରଥମ ପିଲାମାନେ ଆଶାର ଜନ୍ମଦିନ ଅଭ୍ୟାସ କାର୍ଯ୍ୟ କରିବେ ସେମାନଙ୍କ ବହିର। ପ୍ରୟୋଗରେ କାର୍ଯ୍ୟ ସଂଖ୍ୟା 35, ଯେଉଁଥିରେ କି ବିନ୍ଦୁ ଯୋଡ଼ କାର୍ଯ୍ୟ ଅଛି, ତାକୁ କରିବେ। ପ୍ରଥମ ପିଲାମାନେ 5ଟି ଲଡ଼ୁ ମିଶ୍ରଣ 5ଟି ଲଡ଼ୁ, 2ଟି କାଠି, ଏଇଭଳି ଆମେ ସେମାନଙ୍କୁ ପ୍ରଶ୍ନ ଦେବା, ଯାହାର କି ସମାଧାନ ସେମାନେ କରିବେ ଯୋଗ ପ୍ରକ୍ରିୟାର ପ୍ରୟୋଗରେ। ପ୍ରସାରରେ 6ଟି ପତ୍ର ଗଣି ଆଉ 5ଟି କାଠି ଗଣି ଆଣ ବୋଲି କାମ ଦେବା, ଘର କାମ ସେମାନଙ୍କୁ। TLM ହେଉଛି GK kit, କାଠି ପତ୍ର। ପଞ୍ଚମ ପିରିୟଡ଼ ପରିବେଶ ଶିକ୍ଷା, ସାମାଜିକ, ଆବେଗିକ ଓ ନୈତିକ ବିକାଶ, C 10.8 ହେଉଛି ତା'ର ଦକ୍ଷତା। ଅଦିତିରେ ନେଇଛି ମୁଁ ଚିତ୍ରଫର୍ଦ୍ଦ ଆଲୋଚନା। ବୌଦ୍ଧରେ କୀଟପତଙ୍ଗ ସେମାନେ ଜାଣିବେ। ଅଭ୍ୟାସରେ ପଶୁମାନେ କୀଟପତଙ୍ଗ ଠାରୁ କିପରି ନିଜକୁ ରକ୍ଷା କରନ୍ତି, ସେଗୁଡ଼ିକ ବିଷୟରେ ଆମେ ଚିତ୍ର ମଧ୍ୟ ଦେଖାଇ ଆଲୋଚନା କରିପାରିବା। ପ୍ରୟୋଗରେ କାର୍ଯ୍ୟ ସଂଖ୍ୟା 36 କରିବେ ଶିଶୁବାଟିକା ପିଲାମାନେ ଏବଂ ପ୍ରଥମ ଶ୍ରେଣୀ ପିଲାମାନେ ଘର ପାଖରେ କ'ଣ କଲେ ମଶା ମାଛି ହେବେ ନାହିଁ, ସେ ପରିଷ୍କାର ପରିଚ୍ଛନ୍ନତା ଉପରେ ସେମାନଙ୍କ ସହିତ ଆଲୋଚନା କରି ତାଙ୍କୁ ପ୍ରଶ୍ନ ପଚାରିବା ପ୍ରୟୋଗରେ। ପ୍ରସାରରେ ତୁମ ଘର ଚାରିପାଖେ ପରିବେଶ ଦେଖି ଆସି କୁହ ବୋଲି କାମ ଦେବା, କିଭଳି ହେଇଛି ସେମାନେ ଆସି ପର କ୍ଲାସ୍ରେ ଆମ ସାଙ୍ଗରେ ଆଲୋଚନା କରିବା। ଯାଦୁପଡ଼ି ହେଉଛି TLM। ଷଷ୍ଠ ପିରିୟଡ଼ କଳା ଶିକ୍ଷା, କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ, C 12.1 ହେଉଛି LO code. ଅଦିତିରେ କଳାପଟାରେ ବୃତ୍ତ ଦେଖିବେ। ବୌଦ୍ଧରେ ଗୋଲେଇ ମଧ୍ୟରେ ଆଙ୍ଗୁଠି ଛାପ। ଅଭ୍ୟାସରେ ଗୋଲେଇଟି ନିଜେ ଆଙ୍କିବେ, ଚୁଡ଼ି ସାହାଯ୍ୟରେ ହେଉ କିମ୍ବା ଆମେ ସେମାନଙ୍କୁ ଦେବା ଯେକୌଣସି ଗୋଲଟେ, ସେ ଭିତରେ ସେମାନେ ତାର ବାହ୍ୟରେଖା ଅଙ୍କନ କଲା ଭଳିଆ ଗୋଲେଇଟେ ଗୋଟେ ଆଙ୍କିବେ। ପ୍ରୟୋଗରେ ଗୋଲେଇ ମଧ୍ୟରେ ରଙ୍ଗରେ ନିଜ ଆଙ୍ଗୁଠି ଛାପ ଦେବେ। ପ୍ରସାରରେ ସମସ୍ତ ଚିତ୍ରକୁ ଏକାଠି କରି ସେମାନେ ଦେଖିବେ, ଆଲୋଚନା କରିବେ କିଭଳି ଲାଗୁଛି। ଚିତ୍ରଫର୍ଦ୍ଦ ରଙ୍ଗ ବାକ୍ସ ହେଉଛି TLM। ଶାରୀରିକ ଶିକ୍ଷା ସପ୍ତମ ପିରିୟଡ଼ ଶାରୀରିକ ବିକାଶ, PD 3.2.1 ହେଉଛି LO code. ସେମାନଙ୍କ ମନପସନ୍ଦର ଏକ ଖେଳ ଖେଳିବେ। ବର୍ତ୍ତମାନ ଆସନ୍ତୁ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଶୁକ୍ରବାର ଲେସନ୍ ଦେଖିବା। ପ୍ରଥମ ଦ୍ୱିତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ଭାଷା ବିଷୟ ଭାଷା ପ୍ରସଙ୍ଗ ରଙ୍ଗ ପସରା, LO code ହେଉଛି LLD 9.3.3। ଅଦିତିରେ ନେଇଛି ଚିତ୍ରଫର୍ଦ୍ଦ ଦେଖି ଆଲୋଚନା। ବୋଧରେ ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ। ଅଭ୍ୟାସରେ ଚିତ୍ର ଦେଖି 2 3ଟି ବାକ୍ୟ ଲେଖିବେ। ପ୍ରୟୋଗରେ ସରସ୍ୱତୀ ପୂଜା ସାଜସଜ୍ଜା ବିଷୟରେ 3 ଧାଡ଼ି ଲେଖ କାମ ଦେବା ଲିଖନ କାର୍ଯ୍ୟ। ପ୍ରସାରରେ ସୁନ୍ଦର ମନ୍ଦିରର ଚିତ୍ରଟି ଆଙ୍କ। TLM ହେଉଛି ରଙ୍ଗ କାର୍ଡ଼, ଯାଦୁପେଡ଼ି। ପ୍ରଥମ ଦ୍ୱିତୀୟ ପିରିୟଡ଼ ତୃତୀୟ ଶ୍ରେଣୀ ଭାଷା ସମୁନାର ଆମ୍ବ ଗଛ, OD 303 ହେଉଛି LO code. ଅଦିତିରେ ଶବ୍ଦ ଖେଳ ନେଇଛି। ବୋଧରେ କଠିନ ଶବ୍ଦର ଅର୍ଥ ଜାଣି ବାକ୍ୟରେ ବ୍ୟବହାର କରିପାରିବେ। ଅଭ୍ୟାସରେ ବାକ୍ୟ ଗଠନ କରିଦେଇଛି, ବିଭିନ୍ନ ଶବ୍ଦ ଦେଇଛି, ସେମାନେ ବାକ୍ୟ ଗଠନ କରିବେ। ପ୍ରୟୋଗରେ ଲିଖନ କାର୍ଯ୍ୟ ପୃଷ୍ଠା 30 କାମ ଦେଇଛି। ପ୍ରସାରରେ ଏକ ଆମ୍ବ ଗଛର ଚିତ୍ର କରି ଆଣ ବୋଲି କାମ ଦିଆଯାଇଛି, ଘର କାମ। TLM ହେଉଛି ଯାଦୁପେଡ଼ି ଆଉ ଶବ୍ଦ କାର୍ଡ଼। ତୃତୀୟ ଚତୁର୍ଥ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ଗଣିତ ଛାୟାର କାହାଣୀ, CD 8.8.3 ହେଉଛି LO code. ଅଦିତିରେ ନେଇଛି ତୁମ ପ୍ରିୟ ରଙ୍ଗ କ'ଣ। ବୋଧରେ ବିଭିନ୍ନ ଆକୃତିକୁ ନେଇ ଚିତ୍ର କରି ରଙ୍ଗ ଦେବେ। ଅଭ୍ୟାସରେ କାର୍ପେଟକୁ ରଙ୍ଗ କରିବେ। ପ୍ରୟୋଗରେ ପ୍ରସଙ୍ଗର ପ୍ରଶ୍ନ 1 2 3 ପ୍ରଶ୍ନର ଉତ୍ତର ଲିଖନ କାର୍ଯ୍ୟ। ପ୍ରସାରରେ ନିଜେ ଏକ କାର୍ପେଟ କରି ରଙ୍ଗ ଦେଇ ଆଣ। TLM ହେଉଛି ରଙ୍ଗ ଆଉ GK। ତୃତୀୟ ଚତୁର୍ଥ ପିରିୟଡ଼ ତୃତୀୟ ଶ୍ରେଣୀ ପ୍ରଥମେ ତୃତୀୟ ପିରିୟଡ଼ ପରିବେଶ ଉଦ୍ଭିଦ ବିଷୟରେ ଜାଣିବେ। E309 ହେଉଛି LO code. ଉଦ୍ଭିଦ ନଥିଲେ କ'ଣ ହୁଅନ୍ତା, ଅଦିତିରେ ଏଇଭଳି ପ୍ରଶ୍ନ ପଚାରିଛି ଉଦ୍ଭିଦ ବିଷୟରେ। ବୋଧରେ କାର୍ଯ୍ୟ 6 ଗଛର ଛାଲିକୁ ଜାଣିବା ଆଲୋଚନା। ଅଭ୍ୟାସରେ ଆସ ଚିନ୍ତା କରିବା ଅଭ୍ୟାସ କାର୍ଯ୍ୟ ପ୍ରସଙ୍ଗରେ ଅଛି ତାଙ୍କର ଏଇ ଅଭ୍ୟାସ କାର୍ଯ୍ୟଟି, ଆସ ଚିନ୍ତା କରିବା ସେଇ ଅଭ୍ୟାସ କାର୍ଯ୍ୟଟି ଦେବା। ପ୍ରୟୋଗରେ ଲିଖନ କାର୍ଯ୍ୟ ଦେଇଛି ପୃଷ୍ଠା 60ର।
ପ୍ରସାରରେ ଏକ ଆମ୍ବ ପତ୍ରର ଚିତ୍ର ଅଙ୍କନ କର। TLM ହେଉଛି ଚିତ୍ରଫର୍ଦ୍ଦ। ଚତୁର୍ଥ ପିରିୟଡ଼ ଗଣିତ ଆକୃତିର ମଜା ସମକୋଣ, M309 ହେଉଛି LO code. ଅଦିତିରେ ନେଇଛି ଆୟତ ଓ ବର୍ଗ ବଗିଚା ଆକୃତି ଖେଳ ସେମାନଙ୍କ ପାଇଁ ଗୋଟେ କରିଛି। ବୋଧରେ ନିକଟ ପରିବେଶରୁ ସମକୋଣର ଉଦାହରଣ ବୁଝିବେ, ପଚାରିବା ଆମେ ସେମାନଙ୍କୁ, ବୁଝେଇବା ମଧ୍ୟ। ଅଭ୍ୟାସ ସମକୋଣକୁ ଚିହ୍ନଟ ଅଭ୍ୟାସ କାର୍ଯ୍ୟ, ସେ ଭିତରୁ ସେମାନେ ବାଛିକି ପ୍ରଥମେ ତାଙ୍କୁ ଚିହ୍ନେଇବା, ତାପରେ ସେମାନେ ତାଙ୍କ କାମ କରିବେ। ପ୍ରୟୋଗରେ ଆସ କାମଟି କରିବା ଲିଖନ କାର୍ଯ୍ୟ। ପ୍ରସାରରେ ଦିଆସିଲି କାଠିରେ ସମକୋଣ କରି ରଙ୍ଗ ଦେଇ ଆଣ, ତାଙ୍କୁ ପ୍ରୋଜେକ୍ଟ ୱାର୍କ ଦେବା, ଏଇଟା ସେମାନେ କରିକି ଆଣିବେ। TLM ହେଉଛି ଆକୃତି GK kit. ପଞ୍ଚମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପରିବେଶ ରଙ୍ଗ ପସରା, C9.7 ହେଉଛି LO code. ଚିତ୍ର ଦେଖି ଆଲୋଚନା। ଅଦିତିରେ ବୌଦ୍ଧ ରଙ୍ଗ ବିଷୟରେ ଜାଣିବା ଉଦାହରଣ ଦେବେ। ଦଳଗତ କାର୍ଯ୍ୟ ମୁଁ ନେଇଛି ଜିନିଷ ଆଉ ରଙ୍ଗର ନାମ ଦେଖିବେ, କହିବେ। ଅଭ୍ୟାସରେ ଆପଣ ଏଠି ମୁରୁଜ, ଝୋଟି ଏଗୁଡ଼ା ସବୁ ପକାଇବା କାମ ମଧ୍ୟ ନେଇପାରିବେ। ପ୍ରୟୋଗରେ ହୋଲି ଦିନ କେଉଁ ରଙ୍ଗରେ ଖେଳ, ଏଭଳି ସେମାନଙ୍କୁ ପ୍ରଶ୍ନ ପଚାରିଛି। ପ୍ରସାରରେ ମନପସନ୍ଦର ରଙ୍ଗ ବ୍ୟବହାର କରି ଚିତ୍ରଟିଏ କର, ଚିତ୍ର କରିବା କାମ ଦେଇଛି। TLM ହେଉଛି ଚିତ୍ର ଆଉ ରଙ୍ଗ ବାକ୍ସ। ପଞ୍ଚମ ପିରିୟଡ଼ ତୃତୀୟ ଶ୍ରେଣୀ ପଲ୍ଲବୀ ମାଇ ଫ୍ୟାମିଲି ମେମ୍ବର, EN304 ହେଉଛି LO code. ଅଦିତିରେ ନେଇଛି ପିକ୍ଚର ଚାର୍ଟ ଆଣ୍ଡ ଡିସ୍କସନ୍। ବୋଧରେ ସ୍ପାରୋ ଫ୍ୟାମିଲି ଷ୍ଟୋରି ଟେଲିଂ। ଅଭ୍ୟାସରେ learner will answer the questions. ପ୍ରୟୋଗରେ ନେଇଛି ଲର୍ଣ୍ଣର୍ସ ରିଡ୍ ଦ ୱାର୍ଡ଼ସ୍, କିଛି ୱାର୍ଡ଼ ସେମାନଙ୍କୁ କଳାପଟାରେ ମଧ୍ୟ ଲେଖି ଦେଇ ପଢ଼ିବା ପାଇଁ କହିଛି। ପ୍ରସାରରେ tell about your family. TLM ହେଉଛି ପିକ୍ଚରିଆଲ ଚାର୍ଟ। ଷଷ୍ଠ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ କଳା ଶିକ୍ଷା, କଳାପଟାରେ ଚିତ୍ର ଦେଖିବେ। ଅଦିତିରେ ବୋଧରେ ତରଭୁଜ ଚିତ୍ରଟିଏ ଆଙ୍କିବେ। ଅଭ୍ୟାସରେ ବୃତ୍ତ କରିବେ ଏବଂ ତରଭୁଜର ଧାର କରିବେ। ପ୍ରୋସେସଟା ମୁଁ ତାର ଲେଖିଛି, କିଭଳି ସେମାନେ ଅଭ୍ୟାସ କରି କରି କରିବେ। ପ୍ରୟୋଗରେ ରଙ୍ଗ ଦିଅ। ପ୍ରସାରରେ କଟା ତରଭୁଜର ଚିତ୍ର କରି ଆଣ। TLM ହେଉଛି ଚିତ୍ର। ଷଷ୍ଠ ପିରିୟଡ଼ ତୃତୀୟ ଶ୍ରେଣୀ ପରିବେଶ ଉଦ୍ଭିଦ ବିଷୟ ଜାଣିବା। ଏଇଟା ଆପଣ ଚାହିଁଲେ ଲେଖିବେ କିମ୍ବା ନହେଲେ ଆମେ ଅଲରେଡ଼ି ଏଇଟାରେ କରିଛେ ଗୋଟେ, ମୁଁ ପୁଣି ଆଉଥରେ କାମ ଦେଇଛି ତ ଲେଖିଛି। E302 LO code, ବଗିଚାରୁ ପତ୍ର ଆଣିବେ। ବୋଧରେ ଆସ ରଙ୍ଗୋଲି କରିବା। ଅଭ୍ୟାସରେ ପତ୍ରକୁ ନେଇ ଆକୃତି ପ୍ରସ୍ତୁତ। ପ୍ରୟୋଗରେ ଜୀବଜନ୍ତୁଙ୍କ ଆକୃତି ପ୍ରସ୍ତୁତ କରିବେ। ପ୍ରସାରରେ ସମସ୍ତଙ୍କ ଆକୃତିର ନାମ ଲେଖ। TLM ହେଉଛି ପତ୍ର। ସପ୍ତମ ପିଢ଼ି ଦ୍ୱିତୀୟ ତୃତୀୟ ଶ୍ରେଣୀର ଶାରୀରିକ ଶିକ୍ଷା ଆଞ୍ଚଳିକ କ୍ରୀଡ଼ା ନେଇଛି 9 ନମ୍ବର। ଅଦିତିରେ କୁମ୍ଭୀର ଓ ପାଣି। ବୋଧରେ ଭୂମିକୁ ସ୍ଥଳଭାଗ ଓ ଜଳଭାଗ ଖେଳିବେ, କରି ଖେଳିବେ। ଅଭ୍ୟାସରେ ଚୂନ ସାହାଯ୍ୟରେ ଗାର ଟାଣି ଖେଳିବେ। ପ୍ରୟୋଗରେ ଦଳ ହୋଇ ଖେଳିବେ। ପ୍ରସାରରେ ପୁଣି ଖେଳ। TLM ହେଉଛି ଚୂନ। କାଲି ମୋର ଆକ୍ଚୁଆଲି ମୋବାଇଲଟି ପଡ଼ିଯାଇଥିଲା, ସେଥିପାଇଁ ଅଧାରୁ ବନ୍ଦ ହେଇଯାଇଛି, ମାନେ ସୁଇଚ୍ ଅଫ୍ ହେଇଗଲା, ହାତରୁ ଖସିଗଲା। ତେଣୁ ଆଉ ଜଷ୍ଟ ଗୋଟେ 2 3 2 ମିନିଟ୍ କି ଆଉ ଗୋଟେ ମିନିଟ୍ରେ ସରିଥାନ୍ତା ଲାଷ୍ଟଟା, ମୁଁ ସେଥିପାଇଁ ଆଉ ଭିଡ଼ିଓ ତାର ଆଉ କଲିନି, ସେଇଟାକୁ ହିଁ ଅପଲୋଡ଼ କରିଦେଲି। ଆଶା କରୁଛି ଶେଷଟା ତ ଦେଖାଯାଉଥିଲା, ଆପଣମାନେ ଲେଖିଦେଇଥିବେ।